Students, welcome to DS Economics channel. ତ ଆଜି ଆମେ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା, ଯେଉଁଟାକି SEC 2, ଆମର SEC skill enhancement course ଯେଉଁଟା 2 ଅଛି। ଏଇଟା +3 ଫର୍ଷ୍ଟ ସେମିଷ୍ଟାର ପିଲାଙ୍କ ପାଇଁ। +3 ଫର୍ଷ୍ଟ ସେମିଷ୍ଟାରରେ ଯେଉଁ ଅଛି, ତ ସେଇଟାରେ ଯାହା ବି କିଛି ସିଲାବସ୍ ଅଛି, ତା ଦେହରେ ଆମେ ଟିକେ ଡିଟେଲ୍ ଡିସ୍କସ୍ କରିବା। ତ ଏଇଟା SECC ବା Skill Enhancement Compulsory Course 2 ରହିବ। ଯେଉଁଟାକି ସେଥିରେ କ'ଣ କ'ଣ ଅଛି ନା quantitative and logical thinking special course। ଏଇଟା କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂ ତା'ର ଅଛି, ଯେଉଁଟାକି ମାନେ Odisha State Higher Education Council Bhubaneswar ଦ୍ୱାରା ଏଇ ବହିଟା ମାନେ ପବ୍ଲିଶ ହେଇଛି। ତ ଏଥିରେ କ'ଣ କ'ଣ ଅଛି? ଏଇଟା ବୋଥ୍ ଆର୍ଟ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଏଇଟା କମ୍ପଲସରି ଅଟେ। ତ ସେମାନେ +3ରେ ଯେଉଁମାନେ ଫର୍ଷ୍ଟ ସେମିଷ୍ଟାର ପରୀକ୍ଷା ଦେବେ, ତ ତାଙ୍କ ପାଇଁ ଏଇଟା ବେନିଫିଟ୍ ରହିବ। ଆଉ କ'ଣ ନା ଏଇଟା ଆଉ କେଉଁ କେଉଁ ପିଲାଙ୍କ ପାଇଁ ବେନିଫିଟ୍ କରିବ? ଏଇଟା ଯେଉଁ CBCS ପ୍ୟାଟର୍ନରେ ଆସୁଛି, ଚଏସ୍ ବେସ୍ କ୍ରେଡ଼ିଟ୍ ସିଷ୍ଟମ୍ ଅଣ୍ଡରରେ ଆସୁଛି ଏଇଟା। ତ ୟାର ସିଲାବସ୍ରେ କ'ଣ ରହୁଛି? Quantitative aptitude and data interpretation, ତାପରେ ଲଜିକାଲ୍ ରିଜନିଂ। ତ ଏଇଟା ମାନେ ଡିଟେଲରେ ମୁଁ ଡିସ୍କସ୍ କରିବି। ତ ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ। ଏଇ ସିରିଜ୍ ଷ୍ଟାର୍ଟ ହେବ, ରେଗୁଲାର ଭିଡ଼ିଓ ୱାଚ୍ କରିପାରିବ, ପ୍ଲେଲିଷ୍ଟରେ ଯାଇକି ବି ଦେଖିପାରିବ, ୟାର ବେନିଫିଟ୍ ନେଇପାରିବ। ତ ଯେଉଁ ସିଲାବସ୍ଟା ରହୁଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଲଜିକାଲ୍ ରିଜନିଂ, ଏସବୁ +3 ପିଲାଙ୍କୁ ତ ଫର୍ଷ୍ଟ ସେମିଷ୍ଟାର ଯେଉଁମାନେ ଦେବେ ତାଙ୍କ ପାଇଁ ଟୋଟାଲ୍ ବେନିଫିଟ୍ ରହିଲା, ସେମାନେ ଡିଟେଲରେ ଦେଖିବେ। ତାପରେ ଆଉ ଯେଉଁ +3 ଇକୋନୋମିକ୍ସ ଅନର୍ସରେ ରହିଲା, +3 କଥା ମୁଁ କହୁଛି, +3 ଯେଉଁମାନେ ଇକୋନୋମିକ୍ସ ଅନର୍ସ, ତ ଏଇଟା ତ ମାନେ ଇକୋନୋମିକ୍ସରେ ଆମର ଡିସ୍କସ୍ ହେଉଛି ସବୁ ଟପିକ୍। ତ ଇକୋନୋମିକ୍ସ ଅନର୍ସରେ ଏଇଟା କୋର୍ 2 ପେପର୍ ଅଛି, ମ୍ୟାଥ୍ ପେପର୍ ଅଛି, ଆଉ ଗୋଟେ ଅଛି କୋର୍ 4 ଅଛି, କୋର୍ 4 ଅଛି, ଆଉ କୋର୍ 7ରେ ଅଛି କ'ଣ? ଷ୍ଟାଟିଷ୍ଟିକ୍ସ ଅଛି। ତ ଏଇ ତିନିଟା ଯାକ ପେପରରେ ବେନିଫିଟ୍ କରିବ। କୋର୍ 2ରେ ଆମର Venn diagram, number system, set theory, ତାପରେ କୋର୍ 7ରେ ଯେଉଁଟା ଷ୍ଟାଟିଷ୍ଟିକ୍ସ ପେପର୍ ଅଛି, ଷ୍ଟାଟିଷ୍ଟିକ୍ସରୁ କିଛି ପାର୍ଟ ଏଥିରେ ରହୁଛି। ତ ଏଇଟା ସେମାନେ ବେନିଫିଟ୍ ପାଇପାରିବେ। ତାପରେ ଆଉ ଯେତେ all types of competitive exam, ଯେତେ ଅଲ୍ ଏକ୍ଜାମ୍ ଆମର ରହୁଛି, ଯେତେ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ରହୁଛି, ତ ସେଥିରେ ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ଆସେ। ତ ଯେମିତିକି ଆମର ଓଡ଼ିଶାରେ OSSSରେ ହେଇଗଲା, ତାପରେ OSSSରେ ହେଇଗଲା, କିମ୍ବା ଆମର OPSC ହେଇଗଲା, କି ଯେତେ ପ୍ରକାର ରେଲୱେ ଗ୍ରୁପ୍ ଡି ଏସବୁ ଏକ୍ଜାମ୍ ହେଇଗଲା, କିମ୍ବା ଆମେ କହିପାରିବା ଯେଉଁ UGC ନେଟ୍ର, ତ UGC net syllabus ଅନୁସାରେ ବି UGC ନେଟ୍ର ଯେଉଁ ପେପର୍ 1 ରହୁଛି, ତ ପେପର୍ 1ରେ ବି ଏଇସବୁ କ୍ୱେଶ୍ଚନ୍ ଆସେ। ତ ଏଇଟା ସବୁଥିରେ ବେନିଫିଟ୍ କରିବ। ଏଇ ଗୋଟେ ମାନେ ଯେଉଁ ଅଛି ଓଡ଼ିଶାରେ ଯେଉଁ ବନାଯାଇଛି ସିଲାବସ୍ଟା, ତ ଏଇଟା ସବୁଥିରେ ହେଲ୍ପ କରେ। ଓଭରଅଲ୍ ଡିସ୍କସ୍ କରିଦେବା ସିଲାବସ୍ ଉପରେ, କେମିତି କ'ଣ ସିଲାବସ୍ ଅଛି। ତ ସିଲାବସ୍ରେ ଦେଖ, ଫାଷ୍ଟରୁ ଅଛି କ'ଣ? କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ରହିଲା, ଡାଟା ଇଣ୍ଟରପ୍ରିଟେସନ୍, ଯେଉଁଟାକି ୟୁନିଟ୍ ଏଇଟାରେ ଫାଷ୍ଟଟାରେ ପାଞ୍ଚଟା ୟୁନିଟ୍ ରହିଲା। ୟୁନିଟ୍ 1ରେ whole number, integers, rational, irrational number, fraction, square root, cube root, square indices, problem of numbers, divisibility ଏସବୁ ରହିଲା। ତାପରେ step of long division method and finding square root, ତ ଏସବୁ ରହିବ। ତାପରେ ୟୁନିଟ୍ 2ରେ basic concept, different formulas of percentage, profit loss, discount, simple interest, ratio, proportion, mixture ଏସବୁ ରହିବ ୟୁନିଟ୍ 2ରେ। ଆଉ ୟୁନିଟ୍ 3ରେ କ'ଣ ଅଛି? Time and work, pipes and cisterns, basic concept of time, distance and speed, relationship among them, ଏସବୁ ଭିତରେ ଥିବା ରିଲେସନ୍। ତାପରେ ୟୁନିଟ୍ 4ରେ ରହୁଛି କନସେପ୍ଟ ଅଫ୍ ଆଙ୍ଗେଲ୍ସ, ତାପରେ ଡିଫରେଣ୍ଟ ପଲିଗନ୍ସ ଲାଇକ୍ ଟ୍ରାଏଙ୍ଗେଲ୍ ରହିଲା, rectangle, square, right angle triangle, ତାପରେ ପେଥାଗୋରାନ୍ ଥିଓରମ୍, ତାପରେ perimeter, area of triangle, rectangle, circles ଏସବୁ ରହୁଛି, ମାନେ ଜୋମେଟ୍ରି ପାର୍ଟଟା ରହିଲା ଏଟା। ଆଉ ତାପରେ ୟୁନିଟ୍ 5ରେ ରହୁଛି row and group data, bar graph, pie chart, mean, median, mode, events and sample space, probability। ତ ଇଏ ସବୁ ଆମର ଇକୋନୋମିକ୍ସରେ ବି ଷ୍ଟାଟିଷ୍ଟିକ୍ସ ପାର୍ଟରେ ଇଏ ସବୁ ରହିଛି। ତାପରେ ଲଜିକାଲ୍ ରିଜନିଂରେ ବି କିଛି ରହୁଛି, ଯେମିତିକି ୟୁନିଟ୍ 1, 2, 3 ତିନିଟା ୟୁନିଟ୍ରେ ଡିଭାଇଡ଼ କରାହେଇଛି। ୟୁନିଟ୍ 1ରେ ରହିଲା analogy basis on kinds of relationship, simple analogy, pattern and series of numbers। ଯେଉଁ ପ୍ୟାଟର୍ନରେ ନମ୍ବର ପ୍ରାୟତଃ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସେ, ମାନେ ତିନିଟା କି ଚାରିଟା ଦେଇଥିବ, ତାପରେ ନେକ୍ସଟ ନମ୍ବରଟା କ'ଣ ହେବ କି ନେକ୍ସଟ ଲେଟର୍ କ'ଣ ହେବ, ଏଇ ଟାଇପ୍ର ଲେଟର୍ସ ରହିଗଲା, ଫିଗର୍ସ ରହିଗଲା, କୋଡ଼ିଂ ଡିକୋଡ଼ିଂ ଅଫ୍ ନମ୍ବର୍ସ ରହିଲା, ଲେଟର୍ସ, ସିମ୍ବଲ୍ସ, ବ୍ଲଡ଼ ରିଲେସନ୍ ଏସବୁ। ତାପରେ ୟୁନିଟ୍ 2ରେ ରହୁଛି logical statement, two premise argument ଥିବ, ତା ଦେହରୁ ମାନେ କେଉଁଟା ଠିକ୍, କେଉଁଟା ଭୁଲ, କିମ୍ବା ଭ୍ୟାଲିଡ଼ କେଉଁଟା, ଇନଭ୍ୟାଲିଡ଼ କେଉଁଟା, ସେସବୁ ତା ଦେହରୁ ଫାଇଣ୍ଡ ଆଉଟ୍ କରିବ। ତାପରେ more than two premise argument using connectives। ତାପରେ ୟୁନିଟ୍ 3ରେ ଭେନ୍ ଡାଇଗ୍ରାମ୍, ଯେଉଁଟାକି ଆମର ସେଟ୍ ଥିଓରି, ଭେନ୍ ଡାଇଗ୍ରାମ୍ ଏସବୁ ରହୁଛି, ଭେନ୍ ଡାଇଗ୍ରାମ୍, ମିରର ଇମେଜ୍, ଯେଉଁ ଉଲ୍ଟା ହେଇକି ଦେଖାଯିବା, mirror image, problem of cubes and dice, ଯେଉଁ କ୍ୟୁବ୍ସରେ ଲୁଡ଼ୁ ଗୋଟି ଭଳିଆ ଯେଉଁ ହେଇଥାଏ, ଡାଇସ୍, ତ ସେସବୁର ଯେଉଁ ପ୍ରୋବ୍ଲେମ୍ ସବୁ ଆସେ, ତ ତାକୁ କେମିତି ସଲ୍ଭ କରିବା। ତ ଏଇସବୁ କ'ଣ ଆମର ଯେତେ କମ୍ପିଟେଟିଭ୍ ଏକ୍ଜାମ୍, UGC ନେଟ୍ର ୟୁନିଟ୍ 1, ଏସବୁରେ ଡାଟା ଇଣ୍ଟରପ୍ରିଟେସନ୍, ଏସବୁ କ୍ୱେଶ୍ଚନ୍ ଆସେ। ତ ଏଇଟା ସମସ୍ତଙ୍କ ପାଇଁ ଏଇଟା ବେନିଫିଟ୍ କରାଇବ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଫାଷ୍ଟ କନସେପ୍ଟରୁ। ତ ଫାଷ୍ଟ ୟୁନିଟ୍ 1ରେ ଯଦି ଆମେ ଦେଖିବା କେଉଁଟା, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ରେ ଏ ଯେଉଁ ନମ୍ବର ସିଷ୍ଟମଟା ଆଜି ଟିକେ ଡିସ୍କସ୍ କରିଦେବା। ତାପରେ ତା'ର ଫର୍ମୁଲାସ୍ କ'ଣ କ'ଣ ଅଛି, ଯେଉଁ whole number, integer, rational, irrational, ଏସବୁ ନମ୍ବର ସିଷ୍ଟମ୍ ଉପରେ ଆଜି ଟିକେ ଓଭରଅଲ୍ ଡିସ୍କସ୍ କରିଦେବା। ତ ଏଠି କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂରେ ଫାଷ୍ଟ ଦେଖିବା ୟୁନିଟ୍ 1ରେ ଏସବୁ ଦେଖ, first whole number, integer, rational, irrational, fraction, square root, cube root ଏସବୁ ରହିଲା। ତ ଆଜି ଆମେ ଖାଲି ନମ୍ବର ସିଷ୍ଟମ୍ ଉପରେ ଡିସ୍କସ୍ କରିବା। ତ ନମ୍ବର ସିଷ୍ଟମ୍ ଫାଷ୍ଟରୁ ଯେତେ ଟାଇପ୍ର ନମ୍ବର୍ସ ଅଛି, ତ ତାକୁ ଡିସ୍କସ୍ କରିଦେବା। ଯେମିତିକି ଫାଷ୍ଟ ଅଛି ହୋଲ୍ ନମ୍ବର। ତ ଏ ଯେଉଁ ହୋଲ୍ ନମ୍ବର କାହାକୁ କୁହାଯାଏ ଏବଂ ସେଇଟା କ'ଣ, ସେଥିରେ କିଏ କିଏ ଆସିବେ, ସେଇଟା ଦେଖିବା। ହୋଲ୍ ନମ୍ବରରେ କ'ଣ ନା all positive numbers including zero are called whole number. ଯେତେ ପ୍ରକାର ପଜିଟିଭ୍ ନମ୍ବର ଥିବ ଆଉ ତା ସହିତ ଜିରୋ, ମାନେ ଫାଷ୍ଟ ଜିରୋ ଆସିବ, ତାପରେ ପଜିଟିଭ୍ ନମ୍ବର ମାନେ କ'ଣ, +1, 2, 3 ଏମିତି ବଢ଼ି ବଢ଼ି ଯିବ। ତ ପଜିଟିଭ୍ ନମ୍ବର ମାନେ ଜିରୋ ସହିତ ଯେତେ ପ୍ରକାର ପଜିଟିଭ୍ ନମ୍ବର ମିଶାଇ ଦେଲେ ସେଟାକୁ ହେଇଯିବ, ସେଟାକୁ ଆମେ କ'ଣ କହିବା? ହୋଲ୍ ନମ୍ବର ବୋଲି କହିବା। ତ ମନେ ରହିଲା, ଜିରୋ ସହିତ 1, 2, 3, 4, 5 ଏମିତି ଯେତେ ପଜିଟିଭ୍ ନମ୍ବର ମିଶିଲେ ତାକୁ ଆମେ ହୋଲ୍ ନମ୍ବର କହିବା। ତାପରେ ନେକ୍ସଟ ଧର ଏଇଟା ୱାନ୍ ହେଲା, ତାପରେ ସେକେଣ୍ଡକୁ ଆସିବା। ସେକେଣ୍ଡ ହେଉଛି କ'ଣ ନା ପ୍ରାଇମ୍ ନମ୍ବର ଅଛି। ତ ପ୍ରାଇମ୍ ନମ୍ବର କ'ଣ ଆଉ କୋ ପ୍ରାଇମ୍, ପ୍ରାଇମ୍ ଏଇଟା ଟିକେ ଦେଖିବା। ହୋଲ୍ ନମ୍ବର ତ ଆମେ ଜାଣିଲେ, ଜିରୋ ସହିତ ଯେତେ ପଜିଟିଭ୍ ନମ୍ବର ରହିଲେ ତାକୁ ହୋଲ୍ ନମ୍ବର କହିବା। ପ୍ରାଇମ୍ ନମ୍ବର କାହାକୁ କହିବା ନା ପ୍ରାଇମ୍ ନମ୍ବର କିଏ ଆସିବ ନା a number that is divisible only by itself and one is called a prime number. ମନେ ରଖିବ, ଯେଉଁ ସଂଖ୍ୟାଟା କେବଳ ତାର ନିଜ ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ ୱାନ୍ ଦ୍ୱାରା ବିଭାଜ୍ୟ ହେଉଥିବ, ତାକୁ ଆମେ ପ୍ରାଇମ୍ ନମ୍ବର ବୋଲି କହିବା। ଯେମିତିକି 2, 3, 5, 7 ଏସବୁ ଗୁଡ଼ିକର ଦେଖ, ମାନେ ଗୁଣନୀୟକ ଗୋଟେ, କେବଳ ଦୁଇ, ମାନେ କେବଳ ଦୁଇ ଦ୍ୱାରା ବିଭାଜ୍ୟ ହେବ ଆଉ ଏକ ଦ୍ୱାରା। ତିନି ବି ସେମିତି, ପାଞ୍ଚ ବି ସେମିତି, ସାତ ବି ସେମିତି। ତ ଏଇ ଜାଗାରେ ଦୁଇ, ତିନି, ଯଦି ମଝିରେ ଚାରି ଆସିଯିବ, ଚାରିଟା ଗୋଟେ ପ୍ରାଇମ୍ ନମ୍ବର ହେବ କି? ଫର୍ ହେବ ନାହିଁ, କାହିଁକିନା ଚାରିରେ ମାନେ ଏକ ଦ୍ୱାରା ହେଉଛି, ଦୁଇ ଦ୍ୱାରା ବି ବିଭାଜ୍ୟ ହେଉଛି, ଆଉ ଗୋଟେ ଚାରି ଦ୍ୱାରା ହେଉଛି, ଏଇଟା ତିନିଟା ହେଇଯାଉଛି। ତ ସେ କହୁଛି କେବଳ ମାନେ ନିଜ ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ ୱାନ୍ ଦ୍ୱାରା ବିଭାଜ୍ୟ ହେଉଥିଲେ ତାକୁ ଆମେ ପ୍ରାଇମ୍ ନମ୍ବର ବୋଲି କହିବା। ତ prime numbers are whole numbers. ଯେତେ ଗୁଡ଼ିକ ପ୍ରାଇମ୍ ନମ୍ବର୍ସ, ସେଗୁଡ଼ିକ ସବୁ ହୋଲ୍ ନମ୍ବର୍ସ ହେଇଯିବ, କାହିଁକିନା ପ୍ରାଇମ୍ ନମ୍ବରରେ ଯାହା ବି ନମ୍ବର୍ସ ଆସୁଛି, ତ ତା ସହିତ ଜିରୋ ମିଶିଗଲେ ସେଇଟା ହୋଲ୍ ନମ୍ବର ହେଇଯିବ। ତାପରେ ଦ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହେଉଛି ଟୁ। ସବୁଠୁ ସାନ ମୌଳିକ ସଂଖ୍ୟା ସେ କିଏ? ଦୁଇ, ପ୍ରାଇମ୍ ନମ୍ବରଟା। ତାପରେ ନେକ୍ସଟ ହେଉଛି ପ୍ରାଇମ୍ ନମ୍ବର ତ ବୁଝିଲେ, ଯାହାର ଦୁଇଟା କେବଳ ଥିବ, ୱାନ୍ ଆଉ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ। ତ ତାପରେ ଆମେ ଦେଖିବା କୋ ପ୍ରାଇମ୍ ବା ରିଲେଟିଭ୍ ପ୍ରାଇମ୍ ବା ମ୍ୟୁଚୁଆଲ୍ ପ୍ରାଇମ୍। ଏଇଟା ଟିକେ ଭଲସେ ବୁଝିବ। କୋ ପ୍ରାଇମ୍ ବା ରିଲେଟିଭ୍ ପ୍ରାଇମ୍ ବା ମ୍ୟୁଚୁଆଲି ପ୍ରାଇମ୍ କାହାକୁ କହିବା? ତ କୋ ପ୍ରାଇମ୍ କାହାକୁ କହିବା ନା two numbers A and B, not both necessary prime, ମାନେ ନେସେସରିଲି ସେମାନେ ପ୍ରାଇମ୍ ନମ୍ବର ହେଇନଥାନ୍ତୁ, କିନ୍ତୁ ଦୁଇଟା ନମ୍ବରକୁ ଯଦି are said to be co prime, relatively prime or mutually prime if the only positive integer that divides both of them is 1. ତ ଦୁଇଟା ଯାକ ମୋର ମାନେ କମନ୍ କିଛି ନଥିବ, କମନ୍ ଡିଭିଜିବୁଲ୍ କିଛି ନଥିବ, ତ ଦୁଇଟା ଯାକ କେବଳ ୱାନ୍ରେ ହିଁ ଭାଗ ହେଇପାରୁଥିବେ, ମାନେ ୱାନ୍ ଦ୍ୱାରା ଡିଭାଇଡ଼ ହେଇପାରୁଥିବେ, କିନ୍ତୁ ତାଙ୍କ ଭିତରେ ଦୁଇଟା ନମ୍ବର ଭିତରେ କିଛି କମନ୍ ଫ୍ୟାକ୍ଟର ନଥିବ। ତ ସେଇଟାକୁ ଆମେ କ'ଣ କହିବା? କୋ ପ୍ରାଇମ୍ ନମ୍ବର। ଦେଖ, ଏକ୍ଜାମ୍ପଲ୍ ଗୋଟେ ଦେଇଛି, 15 and 22 are co prime because the only common divisor is 1. ମାନେ 15 ଆଉ 22 ଦୁଇଟାର କେବଳ ମାନେ ସାଧାରଣ ଗୁଣନୀୟକ କିଏ? ଏକ, କାହିଁକିନା ଏକ ଦ୍ୱାରା ହିଁ ଦୁଇଟା ଯାକ ବିଭାଜ୍ୟ ହେବେ। କିନ୍ତୁ ଏ ଦୁଇଟା ଯାକ ଦେଖ, 15 ଆଉ 22 ଦୁଇଟା ଯାକ ପ୍ରାଇମ୍ ନମ୍ବର ହେବେ କି? ପ୍ରାଇମ୍ ନମ୍ବର ନୁହନ୍ତି, କାହିଁକିନା 15 ଯଦି ଆମେ ନେବା, 15 କାହା କାହା ଦ୍ୱାରା ଭାଗ ହେଉଛି? ଏକ, ତାପରେ ତିନି ଆମେ ନେଇପାରିବା, ପାଞ୍ଚ ନେଇପାରିବା, ତାପରେ 15 ନେଇପାରିବା। ତ ଏସବୁ ମାନେ ଇଏ ଗୋଟେ 15 ହେଇଗଲା କିମ୍ବା 22 ହେଇଗଲା, 22 ଏକରେ କଟିବ, ଦୁଇରେ କଟିବ, ତ ସେଇଭଳିଆ 11ରେ କଟିବ। ତ ଏମାନେ ସମସ୍ତେ ପ୍ରାଇମ୍ ନମ୍ବର ନୁହନ୍ତି, କିନ୍ତୁ ଦୁଇଟା ଭିତରେ କମନ୍ ହେଉଛି, ମାନେ ଦୁଇଟା ଭିତରେ କିଛି ସାଧାରଣ ଗୁଣନୀୟକ ନଥିବ, କେବଳ ଏକ ହିଁ ଥିବ। ତ ସେ ତାକୁ ଆମେ କୋ ପ୍ରାଇମ୍ ବୋଲି କହିବା। ପ୍ରାଇମ୍ ମାନେ କ'ଣ ନା ସିଏ ସେଇ ସଂଖ୍ୟା ଦ୍ୱାରା କେବଳ ବିଭାଜ୍ୟ ହେଉଥିବ ଏବଂ ୱାନ୍ ଦ୍ୱାରା ବିଭାଜ୍ୟ ହେଉଥିଲେ ତାକୁ ଆମେ ପ୍ରାଇମ୍ ନମ୍ବର କହିବା। କିନ୍ତୁ କୋ ପ୍ରାଇମ୍ ମାନେ ଦୁଇଟା ନମ୍ବରକୁ ଆମେ କୋ ପ୍ରାଇମ୍ କେତେବେଳେ କହିବା ନା ଯେତେବେଳେ ତାଙ୍କ ଭିତରେ କିଛି କମନ୍ ଫ୍ୟାକ୍ଟର ନଥିବ।
ତ ସେଇଟାକୁ ଆମେ କୋ ପ୍ରାଇମ୍ କହିପାରିବା। ତାପରେ ଯଦି ଆମେ ଏକ୍ଜାମ୍ପଲ୍ ନେବା, ଧର ମୁଁ କହିବି ଏଠି ଅଛି 5 ଗୋଟେ ନେବି ଆଉ ଗୋଟେ 7 ନେବି, ତ 5, 7 ଦୁଇଟା ଯାକ କ'ଣ ହେଇଯିବେ? କୋ ପ୍ରାଇମ୍ ହେଇଯିବେ। ଯଦି ମୁଁ କହିବି 10 ଗୋଟେ ନେବି ଆଉ ଗୋଟେ ନେବି କ'ଣ, 10 ନେବି, ଗୋଟେ ଧର 11 ନେଇଗଲେ, ତ 10 ଆଉ 11 ଦୁଇଟା ଭିତରେ କମନ୍ ଫ୍ୟାକ୍ଟର କିଛି ଅଛି କି ନାହିଁ? ତ ସେ ଦୁଇଟା ଯାକ କୋ ପ୍ରାଇମ୍ ହେଇଯିବେ। ତ ଏଇ ଟାଇପ୍ର କୋ ପ୍ରାଇମ୍ କନସେପ୍ଟଟା ରହିଲା। ତାପରେ ନେକ୍ସଟ ଆମେ ଆସିବା, ପ୍ରାଇମ୍ କୋ ପ୍ରାଇମ୍ ଗଲା, ତାପରେ ନେକ୍ସଟ ଆସିବା ଇଣ୍ଟିଜର। ଇଣ୍ଟିଜର କାହାକୁ କୁହାଯିବ ନା, ଇଣ୍ଟିଜରରେ ଯେଉଁ ପୂର୍ଣ୍ଣ ସଂଖ୍ୟାରେ ସବୁଗୁଡ଼ିକ ରହିଥିବେ। All positive and negative numbers including zero are called integers. ତ ଇଣ୍ଟିଜରରେ କିଏ କିଏ ରହିବ ନା, ଯେତେ ସବୁ ଅଛନ୍ତି ପଜିଟିଭ୍ ନମ୍ବର ଆଉ ନେଗେଟିଭ୍ ନମ୍ବର ଆଣ୍ଡ ଜିରୋ ସବୁ ମିଶିଗଲେ ଆମେ ଇଣ୍ଟିଜର ପାଇବା। ଦେଖ, ଏଠି -3, -2, -1, 0, 1, 2, 3, ଯେଉଁ ଲାଇନ୍ରେ, ନମ୍ବର ଲାଇନ୍ରେ ଜିରୋ ଏଇଠି ରୁହେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ରାଇଟ୍କୁ ଗଲେ କ'ଣ ହେଇଯିବ? ପଜିଟିଭ୍, 1, 2, 3, 4 ଏମିତି। ଲେଫ୍ଟକୁ ଆସିଲେ -1, -2, -3, -4 ଏମିତି ଚାଲିବ ଲେଫ୍ଟକୁ। ତ ଏଠି ଜିରୋ, ଜିରୋରୁ right hand side, left hand side ସବୁ, ମାନେ ଜିରୋ ସହିତ ଯେତେ ପଜିଟିଭ୍ ନମ୍ବର, ଯେତେ ନେଗେଟିଭ୍ ନମ୍ବର ସବୁକୁ ଆମେ ଏଡ଼୍ କଲେ ସବୁଗୁଡ଼ିକ ହେଇଯିବ ଇଣ୍ଟିଜର୍ସ। ଇଣ୍ଟିଜର୍ସ ଭିତରେ ମାଇନସ୍ ବା ନେଗେଟିଭ୍ ନମ୍ବର ବି ଆସିବ, ଜିରୋ ଆସିବ, ପଜିଟିଭ୍ ନମ୍ବର ଆସିବ। ତାପରେ ନେକ୍ସଟକୁ ଯିବା ରେସନାଲ୍ ନମ୍ବର। ତ ଏଠି ରେସନାଲ୍ ନମ୍ବରରେ କ'ଣ ନା, ଆମେ ପଢ଼ିକି ଆସିଛେ, ରେସନାଲ୍ ନମ୍ବର ହେଉଛି a set of numbers which can be written in the form of p by q are called rational number. ତ rational number p by q, ପରିମେୟ ଆଉ ଅପରିମେୟ ପଢ଼ିଥିଲ। ତ p by q ଆକାରରେ ଯଦି ଆମେ ପ୍ରକାଶ କରିପାରିବା ଗୋଟେ ସଂଖ୍ୟାକୁ, ତାହେଲେ ସେଇଟା ହେଇଯିବ ରେସନାଲ୍ ନମ୍ବର। ମାନେ p by q ଫର୍ମରେ ଆମେ ଡିଭାଇଡ଼ କରିପାରୁଥିବା। ଆଉ ଯେମିତିକି ଧର 115 ବାଇ 4, ଜିରୋ। ଏଠି କହିବ ଜିରୋଟା କେମିତି ରେସନାଲ୍ ନମ୍ବର ହେଇଗଲା? ମାନେ ଜିରୋ ମାନେ କ'ଣ? ଜିରୋ ବାଇ ଜିରୋ ଆମେ ଲେଖିପାରିବା। ତ ଜିରୋ ପ୍ରାଇମ୍ ମାନେ ତାକୁ ଆମେ କ'ଣ ପି ବାଇ କ୍ୟୁ ଆକାରରେ ଲେଖିପାରିବା। 26 ବାଇ 5, -22 ବାଇ 9, ଯାହା ବି ନିଅ। ତ ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରୁଥିବା ବା ଭଗ୍ନାଂଶରେ ପ୍ରକାଶ କରିପାରୁଥିବା, ତ ସେ ସବୁକୁ ଆମେ ରେସନାଲ୍ ନମ୍ବର ବୋଲି କହିବା। ତ ରେସନାଲ୍ ନମ୍ବରରେ ଯାହାକୁ ବି ତୁମେ ମାନେ ଭଗ୍ନାଂଶ ଆକାରରେ ହେଇପାରେ, ସେଇଟା ପଜିଟିଭ୍ ନମ୍ବର ହେଇପାରେ, ନେଗେଟିଭ୍ ହେଇପାରେ, ତ ସେ ସବୁ ହେଇଯିବ ରେସନାଲ୍ ନମ୍ବର। ତାପରେ ଆଉ ଗୋଟେ ହେଉଛି, ତାର ଜଷ୍ଟ ଅପୋଜିଟ୍ ହେଉଛି ଇରେସନାଲ୍ ନମ୍ବର, ପରିମେୟ ଅପରିମେୟ ସଂଖ୍ୟା। ତ ଇରେସନାଲ୍ ନମ୍ବର ମାନେ ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ନାହିଁ। The set of numbers which can not be written in the form of p by q. ତ ପି ବାଇ କ୍ୟୁ ଆକାରରେ ପ୍ରକାଶ ନ କରିପାରିଲେ ତାକୁ ଆମେ ଇରେସନାଲ୍ ନମ୍ବର କହିବା। ଇରେସନାଲ୍ ନମ୍ବର ଯେମିତିକି ଏକ୍ଜାମ୍ପଲ୍ ଏଇସବୁ ଅଛି, ପାଇ ଗୋଟେ ହେଇଗଲା, √2 ହେଇଗଲା, √3 ର ମାନେ √3 ରହିବ। ତ ଏଇସବୁକୁ ଆମେ କ'ଣ କରିପାରିବା ନାହିଁ? ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ନାହିଁ। ତ ସେଥିପାଇଁ ଏଗୁଡ଼ିକୁ ସବୁ କ'ଣ କୁହାଯାଏ? ଇରେସନାଲ୍ ନମ୍ବର। ରେସନାଲ୍ ନମ୍ବର ଆଉ ଇରେସନାଲ୍ ନମ୍ବର। ତାପରେ ରେସନାଲ୍ ନମ୍ବର ପି ବାଇ କ୍ୟୁରେ ପ୍ରକାଶ କରିବା, ଇରେସନାଲ୍ ହେଉଛି ପି ବାଇ କ୍ୟୁରେ ପ୍ରକାଶ କରିପାରିବା ନାହିଁ। ନେକ୍ସଟ ହେଉଛି ରିଏଲ୍ ନମ୍ବର। ତ ରିଏଲ୍ ନମ୍ବର, ବାସ୍ତବ ସଂଖ୍ୟା। ରିଏଲ୍ ନମ୍ବର କେଉଁଟା ନା, real numbers are contain the set of whole numbers, integers, rational and irrational numbers. ତ ମନେ ରଖିବ, ରିଏଲ୍ ନମ୍ବରରେ ସବୁଗୁଡ଼ିକ ଆସିଯିବ। ଆମେ ଫାଷ୍ଟ ପଢ଼ିଲେ କ'ଣ ନା ହୋଲ୍ ନମ୍ବର, ଯେଉଁଟାକି ଜିରୋ ସହିତ 1, 2, 3, 4 ଯାହା ବି ଥିବ, ତ ସେଇଟା ହୋଲ୍ ନମ୍ବର ଆସୁଛି। ଇଣ୍ଟିଜରରେ କିଏ ଆସୁଛି? Zero, positive number, negative number. ତାପରେ ରେସନାଲ୍ ନମ୍ବରରେ ଯେଉଁଟା ପି ବାଇ କ୍ୟୁ ଆକାରରେ ପ୍ରକାଶ କରିବା, ଆଉ ଇରେସନାଲ୍ ନମ୍ବରରେ ଯେଉଁଟା ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ନାହିଁ। ତ ସବୁକୁ ମିଶାଇ ଦେଲେ ହେଇଯିବ କ'ଣ? Real number. ତାହେଲେ ରିଏଲ୍ ନମ୍ବରର ସେଟ୍ଟା ସବୁଠୁ ବଡ଼ ହେବ ରିଏଲ୍ ନମ୍ବର। ତ ଏଇଟା ହେଉଛି ରିଏଲ୍ ନମ୍ବର। ତ ରିଏଲ୍ ନମ୍ବର ଭିତରେ ଇଏ ସବୁ ଆସିବେ। କିଏ କିଏ? ମାନେ ହୋଲ୍ ନମ୍ବର ଆସିବ, ଇଣ୍ଟିଜର୍ସ ଆସିବ, ରେସନାଲ୍ ନମ୍ବର ଆସିବ, ଇରେସନାଲ୍ ନମ୍ବର ଆସିବ। ତ ଇଏ ସମସ୍ତେ ମିଶିକି ରିଏଲ୍ ନମ୍ବର ଭିତରେ, ରିଏଲ୍ ନମ୍ବରର ସେଟ୍ ଭିତରେ ରହୁଛନ୍ତି। ଯେମିତିକି 1, -2, 0, pi, √2। ତ ଏଠି ସବୁ ପ୍ରକାର ନମ୍ବର୍ସ ଅଛି। ଯଦି ଆମେ ହୋଲ୍ ନମ୍ବର କହିବା, ଜିରୋ ସହିତ 1, -2, ଇଏ ହୋଲ୍ ନମ୍ବର ହେଇଯିବେ। ଇଣ୍ଟିଜର୍ସରେ ଜିରୋ, ହଁ, ହୋଲ୍ ନମ୍ବରରେ ଖାଲି ପଜିଟିଭ୍ ଜିରୋ ଆଣ୍ଡ ୱାନ୍ ହେଇଗଲେ ତାକୁ ହୋଲ୍ ନମ୍ବର କହିବା। ଆଉ ଇଣ୍ଟିଜର୍ସରେ କିଏ ଆସିବ? ଜିରୋ, ୱାନ୍, -2, ତିନିଟା ମିଶିଗଲେ ସେଇଟା ଇଣ୍ଟିଜର୍ସ ହେଇଯିବ। ରେସନାଲ୍ ନମ୍ବରରେ ଆମର ପି ବାଇ କ୍ୟୁ ଆକାରରେ ଜିରୋକୁ ଯଦି ଆମେ ଜିରୋ ବାଇ ଜିରୋ କରିଦେବା। ତାପରେ ଇରେସନାଲ୍ ନମ୍ବରରେ ପାଇ, √2, ଏ ସବୁ ଗୁଡ଼ିକ ଆସୁଛନ୍ତି କ'ଣ? ରିଏଲ୍ ନମ୍ବର୍ସ ଭିତରେ ଆସିଲେ। ତ ଏଇଭଳିଆ ଆମେ ନମ୍ବର ସିଷ୍ଟମ୍ରେ ଏତିକି ଟାଇପ୍ର ନମ୍ବର ରହୁଛି। ତ ଏଇସବୁକୁ ମନେ ରଖିବ, ସେଇଥିରୁ ମାନେ କ୍ୱେଶ୍ଚନରେ ଆସେ ଯେ କେଉଁଟା କେଉଁ ଟାଇପ୍ର ନମ୍ବର ହେବ, କିମ୍ବା ଚାରିଟା ଅପସନ୍ ଦେଇଥିବ, ସେଇଟା ଭିତରୁ ମାନେ କ'ଣ ହେବ ସେଇଟା ଚୁଜ୍ କରିବ।
ତ ଏଇଟା ବେସିକ୍ କନସେପ୍ଟ ଥିଲା ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ ପରେ ଆମେ କିଛି ଦେଖିଦେବା ତା'ର ଫର୍ମୁଲାସ୍। ତ ବେସିକ୍ ଫର୍ମୁଲା କିଛି ଦେଖିବା। ତ ବେସିକ୍ ଫର୍ମୁଲା ଏଇଟା ମାନେ ଆମେ ମେଟ୍ରିକ୍ରୁ ପଢ଼ି ପଢ଼ି ଆସୁଛେ, ତ ସେଟାକୁ ଜଷ୍ଟ ଆଉ ଥରେ ଟିକେ ରିକଲ୍ କରିଦେବା। ବେସିକ୍ ଫର୍ମୁଲା ଦେଖ, ଏତିକି ଅଛି। ତ ଏଇ ଫର୍ମୁଲା ସବୁଦିନ ପାଇଁ ଦରକାର, ଏଗୁଡ଼ିକ ମନେ ରଖିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ଜାଣିଛେ, a square plus b square plus 2ab। ଏଇଟା ବେସିକ୍ ଫର୍ମୁଲା, ଏ ପ୍ଲସ୍ ବିର whole square, a square plus b square plus 2ab। ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଥିଲେ a square plus b square minus 2ab ହେବ। ତାପରେ ଏ ପ୍ଲସ୍ ବିର whole square minus a minus Veer whole square is equal to 4ab। ତ ଏଇଟାର ପ୍ରୁଭ୍ ଅଛି। ଆମେ ତା'ର ନମ୍ବର ନେଇକି, ଏ ଆଉ ବିର ଭ୍ୟାଲୁ ନେଇକି ଯେତେବେଳେ ସଲ୍ଭ କରିବା, ତ ଇକ୍ୱେସନ୍ ସଲ୍ଭ କଲେ ସେଟା ଆସିଯିବ। କାହିଁକିନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ କ'ଣ? ଆମେ ଯଦି ତାକୁ ସଲ୍ଭ କରିବା, ଏଇଟା ତ ବଡ଼ ହେବ, ମୁଁ ଖାଲି କହିଦେଉଛି କେମିତି। ଏ ପ୍ଲସ୍ ବି ଇଣ୍ଟୁ, ତ a plus b into a plus b, ତ ତାକୁ ମଲ୍ଟିପ୍ଲାଏ କରିକି ତାପରେ ତା ଭ୍ୟାଲୁ ବାହାର କଲେ ଏତିକି ହିଁ ଭ୍ୟାଲୁ ଆସିବ, a square plus b square plus 2ab, ମାନେ a into a plus a into b, ତାପରେ b into a plus b into b। ତାପରେ ତାକୁ ସଲ୍ଭ କଲା ପରେ ଏତିକି ହିଁ ରେଜଲ୍ଟ ଆସିବ। ସବୁ ଜାଗାରେ ମାନେ ଯାହା ବି କିଛି ଫର୍ମୁଲାଜ୍ ଅଛି, ତ ତାକୁ ସଲ୍ଭ କରିକି ଏଇଟା ଫାଇନାଲ୍ ତା'ର ରେଜଲ୍ଟଟା ହିଁ ଲେଖାଯାଇଛି। ତାପରେ ଏ ପ୍ଲସ୍ ବିର whole square minus a minus Veer whole square is equal to 4ab। ସେଭଳିଆ ଏ ପ୍ଲସ୍ ବିର whole square plus a minus Veer whole square is equal to 2 into a square plus b square, ଏ ଗୋଟେ ଫର୍ମୁଲା ରହିଲା। ତାପରେ ଫିଫ୍ଥ ନମ୍ବରରେ କହୁଛି a square minus b square is equal to a plus b into a minus b। ତାପରେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଯଦି ଥିବ, ଫର୍ମୁଲା ହେଉଛି a square plus b square plus c square plus 2 into ab plus bc plus ca। ତାପରେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ହେଉଛି a plus b into a square minus ab plus b square। ତାପରେ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା ହେଉଛି a minus b into a square plus ab plus b square। ତାପରେ a cube plus b cube plus c cube minus 3abc, ତାର ଫର୍ମୁଲା କ'ଣ ହେଇଯିବ? A plus b plus c into a square plus b square plus c square minus ab minus bc minus ca। ତ ଏଇ ଯେଉଁ ନଅଟା ଫର୍ମୁଲା ମନେ ରହିଲା, ତ ଏଇ ନଅଟା formula very very important formula, କାହିଁକିନା ସବୁ ଯାହା ବି କିଛି ମ୍ୟାଥ୍ ଆସେ, ତ ଆମେ ଯଦି ଫର୍ମୁଲାକୁ ବାହାର କରିବା ବହୁତ ଲେଙ୍ଗଦି ହେଇଯିବ। ତ ସେଥିପାଇଁ ଯଦି ଆମେ ଫର୍ମୁଲାଟା ମନେ ରଖିଥିବା, ଇଜିଲି ତା'ର ଭ୍ୟାଲୁ ପୁଟ୍ କରିଦେଇକି ସେଇ ଜାଗାରେ ଆନ୍ସର୍ ବାହାର କରିଦେବା। ମାନେ ଧର ଏ ଆଉ ବିର ଭ୍ୟାଲୁ ଦେଇଥିବ, ତ ମାନେ ଇକ୍ୱେସନ୍ଟା କେଉଁ ଟାଇପ୍ର ହେବ ଆମେ ଯଦି ଜାଣିଗଲେ ଏଇ ଟାଇପ୍ର ହେଉଛି, ତ ଏଇ ଫର୍ମୁଲା ପୁଟ୍ କରିକି ଆମେ ଡାଇରେକ୍ଟ ଆନ୍ସର୍ ବାହାର କରିପାରିବା। ତ ଚାଲନ୍ତୁ କିଛି ପ୍ରୋବ୍ଲେମ୍ସ ଆମେ ଦେଖିଦେବା କେମିତି କ'ଣ ଅଛି। ତ ଏଠି ହଁ, ଫାଷ୍ଟ ଗୋଟେ କ୍ୱେଶ୍ଚନ୍ ଦେଖିବା। ତ ଫାଷ୍ଟ ଅଛି କ୍ୱେଶ୍ଚନ୍ ଦେଖ, if one third of one fourth of a number is 15, then the three tenth of that number is କେତେ ହେବ? ତ ଏଠି if one third of one fourth of a number, ଗୋଟେ ନମ୍ବରର ୱାନ୍ ଥାର୍ଡ଼, ମାନେ ଗୋଟେ ନମ୍ବର ଆମେ ଜାଣିନେ, ଲେଟ୍ ନମ୍ବରଟା ଏକ୍ସ, ଏକ୍ସର ୱାନ୍ ଥାର୍ଡ଼, ୱାନ୍ ଥାର୍ଡ଼ର one fourth of a number is କେତେ ହେଲା? ସେଇଟା ହେବ 15। ତ ସେଇ ନମ୍ବରର ଥ୍ରୀ ଟେନ୍ଥ ମାନେ 3/10, ଥ୍ରୀ ଟେନ୍ଥ କେତେ ହେବ? ୱାନ୍ ଥାର୍ଡ଼ର ୱାନ୍ ଫୋର୍ ଯଦି 15 ହେବ, ତାହେଲେ ଥ୍ରୀ ଟେନ୍ଥ କେତେ ହେବ? ତ ଏଇଟା ଆମେ ଏକ୍ସ ନେଇକି ତାପରେ ତା'ର ଭ୍ୟାଲୁ ପୁଟ୍ କରିକି ଆନ୍ସର୍ ବାହାର କରିପାରିବା। ତ ଚାଲନ୍ତୁ କେମିତି ସଲ୍ୟୁସନ୍ଟା ହେଇଛି ଦେଖିବା। ତ ଏଠି ଦେଖ, କ୍ୱେଶ୍ଚନ୍ରେ ସଲ୍ୟୁସନ୍ ସେଇଭଳିଆ ଦେଇଛି, let the number be x। ତ ନମ୍ବରଟାକୁ ଆମେ ଜାଣିନେ, ସେ ଦେଇଛି ଯେ if one third of one fourth of a number, ତ ଗୋଟେ ନମ୍ବର, ତ ନମ୍ବରଟା ଆମେ ଜାଣିନେ, ନମ୍ବରକୁ କେତେ ଧରିବା? ନମ୍ବରଟାକୁ ଏକ୍ସ ଧରିବା। ତାହେଲେ ଦେନ୍ ସେଇ ନମ୍ବରର ମାନେ ୱାନ୍ ଥାର୍ଡ଼, ମାନେ then one third of one fourth of x, ମାନେ ଏକ୍ସର ୱାନ୍ ଥାର୍ଡ଼ର ୱାନ୍ ଫୋର୍ଥର ଭ୍ୟାଲୁଟା କେତେ ହେବ? 15। ତାହେଲେ ଯଦି ଆମେ ଏକ୍ସର ଭ୍ୟାଲୁ ନେବା, this implies ଏକ୍ସର ଭ୍ୟାଲୁ କେତେ ହେଇଯିବ ନା 15 ଇଣ୍ଟୁ 12। ଦେଖ, ଏଇ ଜାଗାରେ ଆମର କେତେ ହେଲା? ଯଦି ଆମେ ଦେଖିବା ୱାନ୍ ଥାର୍ଡ଼ର ୱାନ୍ ଫୋର୍ଥ, ୱାନ୍ ଥାର୍ଡ଼ର ୱାନ୍ ଫୋର୍ଥ ମାନେ କ'ଣ? One third into one fourth of x is equal to କେତେ? 15। This implies ଏଇଟା କେତେ ହେଇଯିବ? ୱାନ୍ ବାଇ ଚାରି ତିରି କେତେ? 12। 1 by 12 x is equal to 15, ବା ଆମେ ଲେଖିପାରିବା କେତେ? X by 12 is equal to 15। This implies x is equal to କ'ଣ ହେଇଯିବ? 15ଟା 12 ସହିତ ମଲ୍ଟିପ୍ଲାଏ ହେଇଯିବ, କାହିଁକିନା ଏଇଟା ଡିଭାଇଡ଼ ହେଇକି ଅଛି। ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଗଲେ 15 ଇଣ୍ଟୁ 12 ହେଇଯିବ। ତ 15 into 12 is equal to କେତେ? 180। ତ ଏକ୍ସ is equal to ଆମର ଭ୍ୟାଲୁ ଆସିଲା 180। କିନ୍ତୁ ସେ ପଚାରିଛି କ'ଣ? Three tenth of that number, ମାନେ ସେଇ ନମ୍ବର ଥ୍ରୀ ଟେନ୍ଥ କେତେ ହେବ? ଥ୍ରୀ ଟେନ୍ଥ ମାନେ ଆମ ସେଇ ନମ୍ବର ମାନେ କେତେ? ଏକ୍ସ।
ତ 3/10 of x is equal to କେତେ? 3 by 10 into x। ତ 3 by 10 into x ମାନେ କେତେ? ଏକ୍ସର ଭ୍ୟାଲୁ କେତେ? 180 ଅଛି। ତ 3 by 10 into 180। ତ 180 ମାନେ 0 0 ଏଠି କ୍ୟାନସେଲ୍ ହେଇଗଲେ ରହୁଛି କେତେ? 18, 18। ତାହେଲେ 18 ଇଣ୍ଟୁ 3, 18 ତିରି କେତେ? 54, 54 ଆସିଲା। ତ ନମ୍ବରଟା କେତେ ହେଇଯିବ? 54। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଥିବ, ତାକୁ ଆମେ ସଲ୍ଭ କରିବା। ତାପରେ ନେକ୍ସଟ ଗୋଟେ କ୍ୱେଶ୍ଚନ୍କୁ ଯିବା। ଆଶା କରିବି ସମସ୍ତେ ବୁଝିପାରୁଥିବ। ଯଦି କାହାର କିଛି ଡାଉଟ୍ ହେବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାପରେ ନେକ୍ସଟ ହେଉଛି 2 ନମ୍ବର କ୍ୱେଶ୍ଚନ୍କୁ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି, the sum of two number is 25 and the difference is 13, find the product। ମାନେ ଦୁଇଟା ନମ୍ବରର ସମ୍ ଦେଇଛି, ମାନେ ଦୁଇଟା ନମ୍ବରର ଯୋଗଫଳ ହେଉଛି 25 ଆଉ ତା'ର ବିୟୋଗ ଫଳ ବା ଡିଫରେନ୍ସ ହେଉଛି 13। ତ ଦୁଇଟାର ପ୍ରଡ଼କ୍ଟ କେତେ ହେବ, ମାନେ ସେଇ ଦୁଇଟା ନମ୍ବରକୁ ଗୁଣିଲେ କେତେ ହେବ? ତ ଯୋଗଫଳ ଦେଇଛି, ଦୁଇଟା ନମ୍ବର ଆମେ ଜାଣିଲେ, ସେଇଭଳିଆ ଏକ୍ସ ୱାଇ ଧରିକି କରିବା। ତାପରେ x plus y is equal to 25, x minus y is equal to 13। ତାହେଲେ x into y is equal to କେତେ ହେବ? ତ ସେଇଟା ଚାଲନ୍ତୁ ତା'ର ସଲ୍ୟୁସନ୍ଟା ଦେଖିବା। ଦେଖ, let the numbers be x and y। ଆମେ ଦୁଇଟା ନମ୍ବର ଜାଣିଲେ, ତ ଗୋଟେ ନମ୍ବରକୁ ଏକ୍ସ ନେବା ଆଉ ଗୋଟେ ନମ୍ବରକୁ ୱାଇ ଧରିବା। ତାହେଲେ ସେ କହୁଛି ଦୁଇଟାର ଯୋଗଫଳ ସମ୍ କେତେ? 25 ନା x plus y is equal to 25। ତାହେଲେ ତା'ର ଡିଫରେନ୍ସଟା କେତେ ନା 13, ମାନେ x minus y is equal to 13। ତାପରେ ଆମକୁ ମାଗିଛି ଫାଇଣ୍ଡ there product. Product ମାନେ ଏକ୍ସ ୱାଇ, ଏକ୍ସ ୱାଇର ଭ୍ୟାଲୁ ମାଗିଛି। ତ ଏକ୍ସ ୱାଇର ଭ୍ୟାଲୁ ବାହାର କରିବା ପାଇଁ ହେଲେ ଆମେ ତ ଡାଇରେକ୍ଟ ଏକ୍ସ ୱାଇ ମଲ୍ଟିପ୍ଲାଏ କରିଦେଲେ ତ ହେବ ନାହିଁ ନା, କାହିଁକିନା ଏଠି ତ ସେ ଭ୍ୟାଲୁ ଦେଇଛି ନା 25 ଆଉ 13। ତ ଆମେ ଏଇଟାକୁ କ'ଣ କରିବା ନା ଫର୍ମୁଲାକୁ ନେବା। ତ ଫର୍ମୁଲାକୁ ନେଇକି ତାପରେ ତା'ର ଭ୍ୟାଲୁ ପୁଟ୍ କରିଦେଲେ ସେଠି ପାଇଯିବା, ନହେଲେ ଡାଇରେକ୍ଟ ହେଲେ ତା'ର ଆନ୍ସର୍ ପାଇପାରିବା ନାହିଁ। ଖାଲି ଏକ୍ସ ୱାଇର ଭ୍ୟାଲୁ ମଲ୍ଟିପ୍ଲାଏ କଲେ ସେମିତି ଆସିବ ନାହିଁ। ତ ଏଠି ଦେଖ, ଗୋଟେ ଫର୍ମୁଲା ଥିଲା ଏକ୍ସ ପ୍ଲସ୍ ୱାଇର whole square minus x minus ୱାଇର whole square is equal to 4xy। ବା ସେଟା ମୁଁ ଦେଖାଉଛି ଫର୍ମୁଲାଟା କ'ଣ ଥିଲା। ଏଇ ଯେଉଁ ଥାର୍ଡ଼ ନମ୍ବର ଫର୍ମୁଲାଟା ଏଠି ପୁଟ୍ ହେଇଛି, ମାନେ ଏ ପ୍ଲସ୍ ବିର whole square minus a minus Veer whole square is equal to 4ab। ଆମକୁ ସେ ମାଗିଛି କ'ଣ? ଏ ବି ବା ଏକ୍ସ ୱାଇ ସେଠି ଲେଖାଯାଇଛି, ଏ ବି ବି ଆମେ ଧରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ତ ସେ ଜାଗାରେ ଖାଲି ଫର୍ ଆମେ ଏଇ ଫର୍ମୁଲାଟା ପୁଟ୍ କରିକି ସେଥିରୁ ଫୋର୍ ଏ ବିରୁ ଏ ବି ବାହାର କରିଦେବା, ମାନେ 4ab is equal to a plus Veer whole square minus a minus Veer whole square. ତ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଭ୍ୟାଲୁ ଅଛି, ତ ସେଇ ଦୁଇଟା ଭ୍ୟାଲୁ ପୁଟ୍ କରିକି ଫୋର୍ ଏ ବି ସହିତ ତାପରେ ଫୋର୍ ଏ ବିକୁ ମାନେ ଡିଭାଇଡ଼ କରିଦେଲେ ଆନ୍ସର୍ ଆସିଯିବ। ଆଉ ତ ସେଇ ଟାଇପ୍ର ସଲ୍ୟୁସନ୍ ହେଇଛି। ଆଉ କାହିଁକିନା ଫର୍ମୁଲା ମନେ ନ ରଖିଲେ ଆମେ ତା'ର ଆନ୍ସର୍ ବାହାର କରିପାରିବା ନାହିଁ। ତ ଏଠି ଏ ବି ଜାଗାରେ ଏକ୍ସ ୱାଇ ନିଆହେଇଛି, ଏ ବି ବି ନେଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତ 4xy is equal to x plus ୱାଇର whole square minus x minus ୱାଇର whole square. ଏଇଟା କ'ଣ? ଏଇଟା ଫର୍ମୁଲା। ତ ଏଇଟା ଫର୍ମୁଲା ଅଛି, ତ ଫର୍ମୁଲା ପୁଟ୍ କରାହେଇଛି ଏଠି। ଆଉ ମାନେ ଇକ୍ୱେସନ୍ କିଛି ନାହିଁ ଏଠି, ଫର୍ମୁଲାଟା ପୁଟ୍ କରାଗଲା, ତାପରେ ତା'ର ଭ୍ୟାଲୁକୁ ପୁଟ୍ କରାଯିବ। ତ ଏଠି ଭ୍ୟାଲୁ ଦେଖ, ଫର୍ ଏକ୍ସ ୱାଇକୁ ଫର୍ ଏକ୍ସ ୱାଇ ରହିଲା, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମାନେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମାନେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ? 25। ଆଉ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ମାନେ କେତେ? 13। ତ 4xy is equal to 25ର whole square minus 13ର whole square. ତାହେଲେ 25ର ସ୍କୋୟାର ମାନେ କେତେ? 25 ଇଣ୍ଟୁ 25। ତ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 625, 625। ଆଉ 13ର ସ୍କୋୟାର କେତେ? 13 into 13 is equal to 169। ତାହେଲେ 625ରୁ 169 ବିୟୋଗ କଲେ କେତେ ହେଉଛି? 456। ତ 456 ଯେ କେତେ ନା ସେଇଟା ହେଉଛି ଫୋର୍ ଏକ୍ସ ୱାଇ। ମନେ ରଖିବ, ଏଇଟା 4xy। 4xy is equal to 460। ତାହେଲେ this implies xy is equal to 456 by କେତେ ହେଇଯିବ? ଫୋର୍ ହେଇଯିବ। ତ 460 56 by 4, ତାକୁ କାଟିଲେ କେତେ ହେଇଯାଉଛି ନା 114 ହେଇଯାଉଛି। ତାହେଲେ ଏକ୍ସ ୱାଇର ଭ୍ୟାଲୁ କେତେ ଆସୁଛି? 114, 114। ତ ଏଇ ଟାଇପ୍ର ଫର୍ମୁଲାକୁ ବେସ୍ କରିକି ପୁଟ୍ କରିକି ଆମେ ଏଠି ଆନ୍ସର୍ ବାହାର କଲୁ। ଡାଇରେକ୍ଟ ହେଲେ ସେମିତି ବାହାରିବ ନାହିଁ। ତ ମନେ ରଖିବ, ସେ ଫର୍ମୁଲା ସବୁ ୟୁଜ୍ ହେଉଛି ଏଠି। ତାପରେ ଗୋଟେ ନେକ୍ସଟ ପ୍ରୋବ୍ଲେମ୍ ଗୋଟେ ଦେଖିବା କେମିତି ହେଇଛି, ତାପରେ ତା'ର ସଲ୍ୟୁସନ୍। ତ ଏଠି କ୍ୱେଶ୍ଚନ୍ ଅଛି ଦେଖ, the difference between a two digit number and the number obtained by interchanging the position of its digits is 36. What is the difference between the two digit of that number? ତ ସେ କହୁଛି the difference between a two digit number, ମାନେ ଗୋଟେ ଦୁଇଟା ଅଙ୍କବାଲା ସଂଖ୍ୟାର ଡିଫରେନ୍ସ, ମାନେ ଏକକ ଘର ଆଉ ଦଶକ ଘର ଦୁଇଟା ସଂଖ୍ୟା ଥିବ, ତ ଦୁଇଟା ସଂଖ୍ୟା ବାଲା ନମ୍ବରର difference between a two digit number and the number obtained by interchanging their position। ମାନେ ଏଇଠି ଧର ଗୋଟେ ଥିବ, ଏଇଠି ଗୋଟେ ଥିବ, ତ ସେଇ ଦୁଇଟା ନମ୍ବରର ଡିଫରେନ୍ସ ଆଉ ତାପରେ ତାକୁ ଇଣ୍ଟରଚେଞ୍ଜ କଲା ପରେ, ଇଣ୍ଟରଚେଞ୍ଜ କଲା ପରେ ଯେଉଁଟା ଆସୁଛି, ତ ସେଇ ଦୁଇଟାର ପଜିସନ୍କୁ ଇଣ୍ଟରଚେଞ୍ଜ କଲା ପରେ କେତେ ଆସିବ? 36। ତାହେଲେ ସେ ଯେଉଁ what is the difference between the two digit number, ମାନେ ଡିଫରେନ୍ସ ମାନେ ଦୁଇଟା ଡିଜିଟ୍ ଭିତରେ ଥିବା ଡିଫରେନ୍ସ ବା ବିୟୋଗ ଫଳଟା କେତେ ଆସିବ, ତ ସେଇଟା ଆମେ ଦେଖିବା ଇକ୍ୱେସନ୍ ଅନୁସାରେ। Let 10 digit number is x and unit digit number is y. ମାନେ କ'ଣ ନା ଦଶକ ସଂଖ୍ୟାରେ, ମାନେ ଆମର ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମାନେ ଏଇଟା ହେଉଛି କ'ଣ ଏକକ ଘର, ଏଇଟା ଦଶକ ଘର। ତ ସେ କହୁଛି ଏକକ ଘରେ ଆଉ ଦଶକ ଘର। ତ ସେଠି କହୁଛି ଦଶକ ଘର ସଂଖ୍ୟା ଜାଗାରେ ଆମେ କେତେ ଧରିବା ନା ଏକ୍ସ ଧରିବା। ଧର ଦଶକ ଘରେ ଏକକ ଘର ଆଉ ଦଶକ ଘର, ତ ଏକକ ଘରେ ଧରିଲେ ଆମେ ୱାଇ ଆଉ ଦଶକ ଘର ସଂଖ୍ୟାକୁ ଏକ୍ସ ନେଲେ ନେବା, ଯାହାହେଲେ ଯେଉଁଟା ହେଲେ ନେଲେ ଚଳିବ। ତାପରେ ତାହେଲେ ଇକ୍ୱେସନ୍ଟା କେତେ ହେଇଯିବ ନା କ୍ୱେଶ୍ଚନ୍ ଅନୁସାରେ ସେ କେତେ ହେଇଯିବ? ଦଶକ ଘରେ ସଂଖ୍ୟାରେ କିଏ ଅଛି? ଏକ୍ସ ଅଛି। ତାହେଲେ 10 x plus y minus, କାହିଁକିନା ବିୟୋଗ ଫଳ ଦେଇଛି ଡିଫରେନ୍ସ, ତ ମାଇନସ୍ ଆମେ ଯଦି ତାକୁ ଇଣ୍ଟରଚେଞ୍ଜ କରିବା, ସେଇ ମାନେ ଏକକ ଆଉ ଦଶକ ଘରକୁ ଇଣ୍ଟରଚେଞ୍ଜ କରିଦେବା, ମାନେ ଏଠିକି ୱାଇ ନେଇ ଆସିବା, ଏଠିକି ଏକ୍ସ ନେଇ ନେବା, ତାହେଲେ ଇଣ୍ଟରଚେଞ୍ଜ କଲା ପରେ କେତେ ହେଇଯିବ ନା 10 ୱାଇ ହେଇଯିବ, କାହିଁକିନା ଦଶକ ଘରକୁ ୱାଇ ଚାଲି ଆସୁଛି। 10 y plus x is equal to କେତେ ଦେଇଛି ସେ ନା 36 ଦେଇଛି। ତ ଏଇ ଇକ୍ୱେସନ୍ ପାଇଗଲେ, ତାପରେ ତାକୁ ସଲ୍ଭ କରିବା। ମାନେ କ'ଣ, ଫାଷ୍ଟ ଏକକ ଘର ଦଶକ ଘରର ଯୋଗଫଳରୁ କେତେ ତାର ପ୍ଲେସ୍କୁ ଇଣ୍ଟରଚେଞ୍ଜ କଲା ପରେ ଯେଉଁ ଭ୍ୟାଲୁ ଆସିବ ସେଇଟା କେତେ? 36। ତ ଏଇ ଇକ୍ୱେସନ୍ ଅନୁସାରେ ଆମେ ତାର ଭ୍ୟାଲୁକୁ ବାହାର କରିପାରିବା, ମାନେ ଏକ୍ସ ମାଇନସ୍ ୱାଇ ବା ଦୁଇଟାର କ'ଣ ହେବ, ଭ୍ୟାଲୁଟା କେତେ ହେବ ସେଇଟା ଆମେ ଦେଖିବା। ତ ଇକ୍ୱେସନ୍ରେ ଅଛି ଦେଖ, ଯଦି ଆମେ ଏଇ ଯେଉଁ ଇକ୍ୱେସନ୍ଟା ଫାଷ୍ଟ ଇକ୍ୱେସନ୍ଟା ଅଛି ତାକୁ ସଲ୍ଭ କଲେ କ'ଣ ହେଇଯିବ? 10 x plus y minus 10 y plus x। ଯଦି ଆମେ ତାକୁ ବ୍ରାକେଟ୍ ହଟାଇବା ତାହେଲେ କେତେ ହେଇଯିବ? 10 x plus y minus 10 y minus x is equal to 36। This implies 10 ଏକ୍ସରୁ କେତେ ଯିବ? Minus x, 10 x minus x is equal to କେତେ? 9 ଏକ୍ସ। ତାପରେ y minus 10 x minus 9 y। ତ 9 x minus 9 y is equal to 36। ତାହେଲେ ସେଠୁ କମନ୍ ନେଇ ନେବା କେତେ? 9କୁ କମନ୍ ନେଇଗଲେ କେତେ ହେଇଯିବ? X minus Y. ତ x minus y is equal to 36। This implies x minus y is equal to 36 by 9। ତାହେଲେ 9 ଚଉ 36, 4। ତ ଏକ୍ସ ମାଇନସ୍ ୱାଇ ଭ୍ୟାଲୁ ଆସିଲା କେତେ? 4 ଆସିଲା। ତ ଆମକୁ ସେ ମାଗିଛି କ'ଣ? What is the difference between the two digit of number? ତ ସେଇ ଦୁଇଟା ସଂଖ୍ୟା ଭିତରେ ଥିବା ବିୟୋଗ ଫଳ କେତେ, ଡିଫରେନ୍ସଟା କେତେ? ତ x minus y is equal to କେତେ ହେଇଯିବ? 4 ହେଇଯିବ। ତ ରାଇଟ୍ ଅପସନ୍ ଆମର 4 ହିଁ ହେବ। ତ ବୁଝିହେଲା ଏଇ କ୍ୱେଶ୍ଚନଟା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା, 4 ନମ୍ବର କ୍ୱେଶ୍ଚନ। ତ 4 ନମ୍ବର କ୍ୱେଶ୍ଚନରେ ଅଛି ଯେ the difference between a two digit number and the number obtained by interchanging the digit is 36. What is the digit of number if ratio between the digit of the number is 1:2? ଆଚ୍ଛା, ଏଠି ଖାଲି ଗୋଟେ ଏକ୍ସଟ୍ରା ସେ କହିଛି ତାର ଯେଉଁ ରେସିଓଟା କେତେ ରହିବ ନା 1:2। ମାନେ ଯଦି ଫାର୍ଷ୍ଟଟା ଏକ୍ସ ହେବ, ସେକେଣ୍ଡଟା କେତେ ହେଇଯିବ? 2 ୱାଇ। କିମ୍ବା ଫାର୍ଷ୍ଟଟା ଯଦି ଆମେ କ'ଣ ଧରିବା, ମାନେ 2 ଏକ୍ସ ଧରିବା, ତାର ଦୁଇ ଗୁଣ ହେଇଯିବ, ମାନେ 2 ଦୁନି 4, 4 ୱାଇ ହେଇଯିବ। ଏଇ ଟାଇପ୍ର 1:2 ରେସିଓରେ ରହିବ ଦୁଇଟା ଭିତରେ। ଆଉ ନହେଲେ ସେଇ ଡିଫରେନ୍ସ ରହିଛି, ତାପରେ ଇଣ୍ଟରଚେଞ୍ଜ କଲା ପରେ ଯାହା ଭ୍ୟାଲୁ ଆସିବ ସେଇଟା 36 ରହିବ, କିନ୍ତୁ ତାଙ୍କ ଭିତରେ ଯେଉଁ ରେସିଓଟା 1:2 ରହିବ। ତ ସେଇଭଳିଆ ଏକ୍ସ ଆଣ୍ଡ ୱାଇ ଧରିକି ଆମେ ତାକୁ ସଲ୍ଭ କରିବା। ତ since the number is greater than the number obtained on reversing the digit, so the tens digit is greater than the unit digit. ତ ଏଠି ଆମେ ଯଦି ନେବା ଏକକ ଆଉ ଦଶକ ଘର, ତାହେଲେ ଇଣ୍ଟରଚେଞ୍ଜ କଲା ପରେ ମାନେ ବଡ଼ ହେଇଯିବ କେଇଟା? ଦଶକ ଘର ସଂଖ୍ୟାଟା ବଡ଼ ହେଇଯିବ। ତ ସେଥିପାଇଁ ଆମେ ଧରିବା କ'ଣ? Let tenth and unit digit be 2 x and x. ତ ଏକକ ଆଉ ଦଶକ ଘର ସଂଖ୍ୟା ଯଦି ଆମେ ଦୁଇଟା ସଂଖ୍ୟା ନେବା, ମାନେ ଏକକ ଘର ସଂଖ୍ୟା ଆଉ ଦଶକ ଘର ସଂଖ୍ୟା, ତ ଏକକ ଘର ସଂଖ୍ୟାରେ କେତେ ନେଲେ ନା ସେଇ ଏକ୍ସ ଏକ୍ସ ଦୁଇଟା ଯାକ ନିଆଯିବ। ଧର ଏଠି ଏକ୍ସ ନେଲେ ଏଇଟା କ'ଣ ହେଇଯିବ? ଦଶକ ଘର ସଂଖ୍ୟାରେ ଏଇଟା 10 ଏକ୍ସ ହେଇଯିବ। ତାହେଲେ ସେ କହୁଛି, କ୍ୱେଶ୍ଚନ୍ ଅନୁସାରେ ସେ ଦେଇଛି ଦ ଡିଫରେନ୍ସ ବିଟୱିନ୍ ଏତିକି ଆଣ୍ଡ ଏତିକି। ଆଚ୍ଛା, ଇକ୍ୱେସନ୍ ଅନୁସାରେ 10 ଇଣ୍ଟୁ 2 ଏକ୍ସ, ହଁ, ଗୋଟେ ଆଉ ଗୋଟେରେ କ'ଣ ହେଇଯିବ? ଦୁଇ ଗୁଣ ହେଇଯିବ। ରେସିଓଟା କେତେ ଦେଇଛି? 1:2 ଦେଇଛି। ତ ଗୋଟେ ଏକ୍ସ ହେଲେ ଆଉ ଗୋଟେ ଯେଉଁଟା ଦଶକ ଘରେ ଥିବ, ସେଇ ସଂଖ୍ୟାଟା କେତେ ହେଇଯିବ? 2x ହେଇଯିବ। ଏକକ ଘର ସଂଖ୍ୟାଟା କେତେ ହେବ? ଏକ୍ସ ହେବ। ଆଉ ଦଶକ ଘର ସଂଖ୍ୟାଟା 2x ହେଇଯିବ, କାହିଁକିନା ସେ ତା'ର ରେସିଓଟା 1:2 ରହିବ। ତାହେଲେ 10 ଇଣ୍ଟୁ 2x, ମାନେ ଏଇଟା ଦଶକ ଘର ସଂଖ୍ୟା ଥିଲା, ଦଶକ ଘରେ ଯେଉଁ ଏକ୍ସଟା ରହିବ ତା ସହିତ 10 ତ ମଲ୍ଟିପ୍ଲାଏ ହେବ। ତ ଦଶକ ଘରେ ସଂଖ୍ୟାଟା କେତେ ହେବ ନା 2x ହେବ। ତ 10 into 2x plus x, ଏକକ ଘର ସଂଖ୍ୟା କିଏ? X, minus 10x plus 2x। ତ minus 10x plus 2x is equal to 36। ମାନେ 10x plus 2x ମାନେ ଇଣ୍ଟରଚେଞ୍ଜ କଲା ପରେ ଏଇଟା ଆସିଯାଉଛି 10x, ଆଉ ସେପଟକୁ ଗଲେ ସେଟା ହେଇଯିବ 2x। ତ 10x plus 2x is equal to 36। ତ ଏଇଟା ଇକ୍ୱେସନ୍ ରହିଲା, 10x into 2x plus x minus 10x plus 2x is equal to 36। ତ ସେଇ ଅନୁସାରେ ତାପରେ ତାର ଇକ୍ୱେସନ୍କୁ ସଲ୍ଭ କରିଛି। ମାନେ ଯେଉଁ ଇକ୍ୱେସନ୍ ସଲ୍ଭ କରିବା ପରେ କେତେ ଆସୁଛି ନା 9x। ତ ଏଠି 9x is equal to କେତେ ଆସୁଛି? 36, x is equal to 4। ତାହେଲେ one digit is 4 and other digit is କେତେ? ତାର ଦୁଇ ଗୁଣ। ତାହେଲେ 4 into 2, 4 into 2 is equal to କେତେ ହେଇଯିବ ନା 8 ହେଇଯିବ, କାହିଁକିନା ସେ ଦେଇଛି ରେସିଓଟା କେତେ? 1:2 ରହିବ। ତ ଗୋଟେର ଭ୍ୟାଲୁ ଯଦି 4 ଆସିଲା, ଏକ୍ସର ଭ୍ୟାଲୁ 4 ଆସିଲା, ତାହେଲେ ଆଉ ଗୋଟେର ଭ୍ୟାଲୁ କେତେ ଆସିବ ନା 4 ଇଣ୍ଟୁ 2 ହେଇଯିବ। ତ 4 into 2 is equal to 8। ଗୋଟେର value 4 ଆସିଲେ ଆଉ ଗୋଟେର ଭ୍ୟାଲୁ 8 ଆସିବ। ତ ଏଇ ଟାଇପ୍ର ସଲ୍ଭ କରିହେବ ଇକ୍ୱେସନ୍କୁ। ତାପରେ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତ ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି, the product of two number is 18, the sum of their square is 45, the sum of the number is। ତ ସେ କହୁଛି ଦୁଇଟାର ପ୍ରଡ଼କ୍ଟ ବା ଗୁଣଫଳ, ଦୁଇଟା ସଂଖ୍ୟାର ଗୁଣଫଳ ହେଉଛି 18, ଆଉ ତା'ର ସମ୍ ବା ଯୋଗଫଳର ସ୍କୋୟାର ହେଉଛି କେତେ? 45। ତାହେଲେ ନମ୍ବର ଦୁଇଟା କେତେ? ତ ସେଇଭଳିଆ ମାନେ ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ ନେଇକି ଏଠି ସଲ୍ଭ କରାହେଇଛି। ତ ଏଠି ଦେଖ, let the number is be କେତେ? ଏକ୍ସ ଆଣ୍ଡ ୱାଇ ଦୁଇଟା ନମ୍ବର ନିଆଗଲା। ତ ଏକ୍ସ ଆଣ୍ଡ ୱାଇର ସେ କହୁଛି ପ୍ରଡ଼କ୍ଟ, ପ୍ରଡ଼କ୍ଟ ମାନେ ଗୁଣଫଳ, x into y is equal to 18 ହେବ। ତାପରେ ଦୁଇଟାର ସ୍କୋୟାରର ଭ୍ୟାଲୁ କେତେ ହେବ? 45। ମାନେ x square plus y square is equal to କେତେ? 45। ତାହେଲେ ସେ କହୁଛି ସମ୍ ଅଫ୍ the numbers. ତ ସମ୍ ଅଫ୍ the number ମାନେ, ସମ୍ ଅଫ୍ the number ମାନେ କ'ଣ ନା ଏକ୍ସ ପ୍ଲସ୍ ୱାଇ। ଆମକୁ ମାଗିଛି କ'ଣ ନା ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ମାଗିଛି କେତେ ହେବ। ତ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ମାଗିଛି ଯେତେବେଳେ, ଆମକୁ ୟା ଭିତରୁ ଦେଖିବା ଯେ ଏକ୍ସ ପ୍ଲସ୍ ୱାଇ ଆମେ କେମିତି ବାହାର କରିପାରିବା। ତ ଏକ୍ସ ପ୍ଲସ୍ ୱାଇର ଯଦି ଆମେ ଫର୍ମୁଲା ପୁଟ୍ କରିଦେବା, ତାହେଲେ ସେଠି ଆସିଯିବ, ମାନେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର। ଖାଲି ତ ଏକ୍ସ ପ୍ଲସ୍ ୱାଇ ଏଠୁ ବାହାର କରିପାରିବା ନାହିଁ। ତ ଆମେ ଦେଖିବା କେଉଁ ଫର୍ମୁଲା ପୁଟ୍ କଲେ ଆମେ ଏକ୍ସ ୱାଇର ଭ୍ୟାଲୁ ପାଇପାରିବା। ତ ଆମେ ଯଦି ଏଠି ଏକ୍ସ ପ୍ଲସ୍ ୱାଇ ବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେଉଁ ସୂତ୍ର, a square plus b square plus 2ab, ସେଇଟା ଏଠି ପୁଟ୍ କରାହେଇଛି, ଫର୍ମୁଲା ପୁଟ୍ କରାହେଇଛି। ଦେଖ, ଏକ୍ସ ପ୍ଲସ୍ ୱାଇର whole square is equal to x square plus y square plus 2xy। ତ ଆମେ ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ଭ୍ୟାଲୁ କେତେ ପାଇଛେ? 45 plus 2 into x ୱାଇର value ଆମର କେତେ ଅଛି? 18, 2 ଇଣ୍ଟୁ 18। ତ 45 plus 2 into 18। ତ 18 ଦୁନେ 36, 45 36 ମିଶିଲେ କେତେ ହେଇଗଲା ନା 81 ହେଇଗଲା, 81। ତ ଆମେ ଏଠି ପାଇଲେ କ'ଣ ନା ଏକ୍ସ ପ୍ଲସ୍ ୱାଇର whole square is equal to 81 ପାଇଲେ। କିନ୍ତୁ ଆମକୁ ଦରକାର କ'ଣ? X plus Y. ତାହେଲେ ଯେତେବେଳେ ଆମେ ଖାଲି ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ବାହାର କରିବା, ମନେ ରଖିବ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯଦି ସ୍କୋୟାର ଥିବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ ସେଇଟା କ'ଣ ହେଇଯିବ ନା ସେଇଟା ହେଇଯିବ ରୁଟ୍ ଓଭର୍ ହେଇଯିବ। ଏକ ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯଦି ସ୍କୋୟାର ଥିବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ ରୁଟ୍ ଓଭର୍ ହେଇଯାଏ। ତ x plus y is equal to 81ର root, 81ର route ମାନେ କେଉଁ ସଂଖ୍ୟାକୁ ଦୁଇଥର ଗୁଣିଲେ 81 ହେବ? ତ ସେଇଟା ଆମେ ଜାଣିଛେ କେତେ? 9 ଗୁଣ 9, 9 ନୂଆ 81। ତାହେଲେ 81ର ରୁଟ୍ ଓଭର୍ କେତେ ହେଇଯିବ ନା 9 ହେଇଯିବ ଭ୍ୟାଲୁ। ତ ଏଠି ରାଇଟ୍ ଅପସନ୍ ହେଇଯିବ କେତେ? 9 ହେଇଯିବ। ତାହେଲେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଆସିଲା 9। ତ ଏଇଟା ବୁଝିହେଲା ଫିଫ୍ଥ ନମ୍ବର, ଏଭଳିଆ ପ୍ରୋବ୍ଲେମ୍ ସଲ୍ଭ କଲେ। ତ ତାପରେ ନେକ୍ସଟ ହେଉଛି ଡିଭିଜିବୁଲ୍ ରୁଲ୍ଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ତ ଏତିକି ଆମେ ଡିସ୍କସ୍ କରିଦେଲେ। ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା। ତାପରେ ଆମେ ଡିଭିଜିବୁଲ୍ ମାନେ ସବୁ ସଂଖ୍ୟା ଦ୍ୱାରା ଯେଉଁ ବିଭାଜ୍ୟତା ସୂତ୍ର, ତାକୁ ଆମେ ଡିସ୍କସ୍ କରିବା ନେକ୍ସଟ କ୍ଲାସ୍ରେ। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କର, ଆଉ କେମିତି କ'ଣ ଭିଡ଼ିଓ ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କର, ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କର, ତାହେଲେ ସମସ୍ତେ ତା'ର ବେନିଫିଟ୍ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କର। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।